ବଜ୍ରପାତରେ ମୃତ ବ୍ୟକ୍ତିଙ୍କୁ ମିଳିଲା ସରକାରୀ ସହାୟତା। ଗତ 4 ତାରିଖ ମଙ୍ଗଳବାର ଦିନ ରାତି ସମୟରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଆହତ ହୋଇଥିଲେ। ମୃତକ ଜଣକ ହେଲେ ରେଟାମୁଣ୍ଡା ଗ୍ରାମର ସୁରେଶ ଧରୁଆ। ସୂଚନା ଅନୁସାରେ, ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ରେଟାମୁଣ୍ଡା ନିକଟରେ ଅବସ୍ଥିତ ବାହାଲପୋଲ ପାଖରେ ଚାଷୀ ଧାନ କାଟିବା ସମୟରେ ପବନ ସହ ବର୍ଷା, ଘଡ଼ଘଡ଼ି ସହ ବଜ୍ରପାତ ହେବାରୁ ଚାରି ଜଣ ଗୁରୁତର ଆହତ ହୋଇଥିଲେ। ଗ୍ରାମର ଲୋକେ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ପ୍ରାରମ୍ଭିକ ଚିକିତ୍ସା ପାଇଁ ଡୁଙ୍ଗୁରିପାଲି ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ସୁରେଶ ଧରୁଆଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ସମ୍ପର୍କରେ ବରପାଲି ତହସିଲଦାରଙ୍କ ଆଦେଶ କ୍ରମେ ସୁଜିଆ ରେଭିନ୍ୟୁ ଇନ୍ସପେକ୍ଟର ଓ ବରପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ବରପାଲି ପୋଲିସ ଶବ ବ୍ୟବଚ୍ଛେଦ କରିବା ପାଇଁ ବରଗଡ଼ ପଠାଇଥିଲେ। ମୃତ ବ୍ୟକ୍ତିଙ୍କ ପଞ୍ଚାୟତ ପକ୍ଷରୁ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ସାହାଯ୍ୟ ପାଇଥିବା ବେଳେ ବରପାଲି ତହସିଲଦାର ରୁକ୍ମଣ ମେହେରଙ୍କ ଉଦ୍ୟମ କ୍ରମେ ରେଡ୍କ୍ରସ୍ ପାଣ୍ଠିରୁ ଆଜି ମୃତକ ପରିବାରକୁ 10,000 ଟଙ୍କା ତହସିଲଦାର ପ୍ରଦାନ କରିଛନ୍ତି। ମୃତ ବ୍ୟକ୍ତିର ଗୋଟିଏ ଛୋଟ ଝିଅ ଓ ପୁଅ ଅଛନ୍ତି। ତାଙ୍କର ଶିକ୍ଷା ବ୍ୟବସ୍ଥା ପାଇଁ ଚେଷ୍ଟା କରିବେ ବୋଲି ତହସିଲଦାର ସୂଚନା ଦେଇଛନ୍ତି।
ଏଇଟା ସୁରେଶ ଧରୁଆ ଯିଏ ଏକ୍ସପାୟାର୍ଡ଼ କରିଗଲେ ଲାଇଟନିଂରେ, ଏଇଟା କଲେକ୍ଟରଙ୍କ ତରଫରୁ, ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ତାଙ୍କୁ ଟୋକେନ୍ ହିସାବରେ ଦିଆଗଲା। ଆଉ ତାଙ୍କର ଅଲରେଡ଼ି ଇଣ୍ଟିମେଟ୍ ହେଇଯାଇଛି, ଆମର ଡ୍ୟାମ୍ସ ପୋର୍ଟାଲରେ ରିପୋର୍ଟ ବି ଦେଇ ଦିଆହେଇଛି। ଅଲଗା ସବୁ ପ୍ରୋସିଜର୍ ଯେତେ ଶୀଘ୍ର ହେବ ଆମ କରି କରି ତାଙ୍କର ଏକ୍ସ ଗ୍ରାସିଆ ପେମେଣ୍ଟ ଯେଉଁ ଥାଏ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ନର୍ମ ହିସାବରେ, ଏଜ୍ ସୁନ୍ ଏଜ୍ ପସିବଲ୍ ତାଙ୍କୁ ଦିଆହେବ। ଆମର ଯେଉଁ ଫିଲ୍ଡ ଫଙ୍କସନାରୀ ଅଛନ୍ତି, ଆର୍ଇଙ୍କ ତରଫରୁ ମୋତେ ସାଙ୍ଗେ ସାଙ୍ଗେ ରିପୋର୍ଟ ଆସିଥିଲା ଆଉ ସେଇ ବେସିସ୍ରେ ଆମେ ଡିଷ୍ଟ୍ରିକ୍ଟ ଅଫିସକୁ ସାଙ୍ଗେ ସାଙ୍ଗେ ରିପୋର୍ଟ କରିଥିଲୁ। ଆଉ ତାପରେ ପ୍ରୋସିଜର୍ ଆରମ୍ଭ ହେଇକରି ଆମେ ଡ୍ୟାମ୍ସ ପୋର୍ଟାଲରେ ବି ଇଣ୍ଟିମେଟ୍ କରାହେଇଥିଲା ଆଉ ଆମର ନର୍ମାଲ ଯେଉଁ ଅଫିସିଆଲ ପ୍ରୋସିଜର୍ ଅଛି ସେଇଟା ବି କରାହେଇଥିଲା। ହଁ, ଆମ ତରଫରୁ, ସରକାର ତରଫରୁ ଯାହା ବି ମ୍ୟାକ୍ସିମମ୍ ହେଇପାରିବ ଆମେ କରିବୁ ନିଶ୍ଚୟ।
ମୋ ନାଁ ହିମାଞ୍ଚଳ ସାହୁ, ଭଟିଆ ଗ୍ରାମ ପଞ୍ଚାୟତ ସରପଞ୍ଚ। ନିଶ୍ଚିତ ଭାବେ ଏଇଟା ଗୋଟେ ଆମର ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳି ଯାଇଛେ। ସୁରେଶ ଦୀପ ଜଣେ, ସୁରେଶ ଧରୁଆ ଜଣେ ଆଦିବାସୀ ବର୍ଗର ଆରୁ ତାଙ୍କର ଯୁଡ଼େ ଛୁଆ ଅଛନ୍। ଗୋଟେ ପୁଅଟା 6 କ୍ଲାସ୍ ପଢ଼ୁଛେ, ଝିଅଟା ପଞ୍ଚମ କ୍ଲାସ୍ ପଢ଼ୁଛେ। ତାଙ୍କର ଆଗାଡ଼େ ପଛାଡ଼େ କିଏ ନେନ। ଆର୍ ମୁଇଁ ଧନ୍ୟବାଦ ଦେମି ଆମର ତହସିଲଦାର ଆଜ୍ଞାକୁ। ତାଙ୍କର ସାଙ୍ଗେ ଆମେ ଯୋଗାଯୋଗ କରିଥିଲୁ ଆର୍ ଆଜିକା ସେ ଛୁଟି ଦିନରେ ବି ସେ ଧାଇଁ ଆସିଛନ୍। ବିପର୍ଯ୍ୟୟ ପାଣ୍ଠିରୁ ଆଜ୍ଞା 10,000 ଦେଇଛନ୍। ସେ ଆଜ୍ଞା ପ୍ରତିଶ୍ରୁତି ଦେଇଛନ୍ ଯେ 4 ଲକ୍ଷ ଟଙ୍କା ବିଲ୍ ଯେନ୍ ଆମର ଅଛେ ବ୍ୟବସ୍ଥା, ଲାଇଟିଂରେ ଯେନ୍ ଇଟା ହେବାଟା, ସେଟା ବି ଅତି ଜଲ୍ଦି ସେ ବ୍ୟବସ୍ଥା କରିବେ। ଆମେ ଭଟିଆ ଗ୍ରାମ ପଞ୍ଚାୟତର ହରିଶ୍ଚନ୍ଦ୍ର ଯୋଜନାରୁ ବି ତାଙ୍କୁ 3000 ଟଙ୍କା ଦେଇସାରିଛୁ। ସରକାରଙ୍କ ଯାହା ଯୋଜନା ଅଛି, ଆମେ ନିଶ୍ଚିତ ଭାବେ ଆମେ ସବୁ ମିଳିମିଶି ତାଙ୍କ ଲାଗି ସହଯୋଗ କର୍ମୁ। NFBSରେ ତାଙ୍କୁ ଯେଉଁ ସହାୟତା ଅଛି ତାହା ବି ଯୋଗାଇ ଦେମୁ। ଆଗାମୀ ଦିନରେ ମଧୁବାବୁ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ ବି କର୍ମୁ। ତହସିଲଦାର ଆଜ୍ଞା କହୁଥିଲେ ଯେ ସେ ଆମର ଯେନ୍ ଯୁଡ଼େ ଅସହାୟ ଶିଶୁ ଅଛନ୍, ତାକୁ କେନ୍ତାକିରି ତାଙ୍କର ଶିକ୍ଷା ବ୍ୟବସ୍ଥା ଲାଗି ଆଗାମୀ ଭବିଷ୍ୟତ ଲାଗି ସେବାଶ୍ରମରେ ବି ନାଁଟା କେନ୍ତା ଲେଖେଇ ହେବା, ସେଥିର୍ଲାଗି ବି ପଦକ୍ଷେପ ନେବି ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍। ତେଣୁ ଭଟିଆ ଗ୍ରାମ ପଞ୍ଚାୟତ ଆଡ଼ୁ, ଗାଁ ଆଡ଼ୁ ଆମେ ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, pediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।